ବନ୍ଧୁଗଣ, ଭଗବାନ ଭର୍ସେସ୍ ଈଶ୍ୱର, ଭଗବାନ ଭର୍ସେସ୍ ଈଶ୍ୱର କଥାଟା ଶୁଣିଲା ବେଳକୁ ଟିକେ ଅଜବ ପରି ମନେ ହେଉଥିବ। ଆଜିର ଭିଡ଼ିଓରେ ଆମେ କେତୋଟି ପ୍ରଶ୍ନକୁ ନେଇ ଆଲୋଚନା କରିବା। ଭଗବାନ କିଏ ଆଉ ଈଶ୍ୱର କିଏ? ଭଗବାନ ଏବଂ ଈଶ୍ୱର ଦୁଇ ଜଣ ଗୋଟିଏ ନା ଭଗବାନ ଓ ଈଶ୍ୱର ଦୁଇ ଜଣ ଅଲଗା ଅଲଗା ଅଟନ୍ତି? ଯଦି ଭଗବାନ ଏବଂ ଈଶ୍ୱର ଏକ, ତେବେ କାହିଁକି ଏକ? ଆଉ ଯଦି ଭଗବାନ ଏବଂ ଈଶ୍ୱର ଅଲଗା ଅଲଗା, ତେବେ କେଉଁ ବିଷୟ ଭଗବାନଙ୍କ ଠାରୁ ଈଶ୍ୱରକୁ ଅଲଗା କରେ? ତେବେ ଚାଲନ୍ତୁ, ଆଜି ଆମେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା। ଆଜିର ଦୁନିଆରେ ଭଗବାନ ଶବ୍ଦଟି ସମସ୍ତଙ୍କୁ ଜଣା। ଏବାରେ କେହି ମଧ୍ୟ କହିପାରିବ ନାହିଁ ଯେ ସେ ଭଗବାନ ଶବ୍ଦଟି ଏ ଦୁନିଆ ଏଇ କେବେ ହେଲେ ସେ ଶୁଣି ନାହିଁ ବୋଲି। ସେପରି ଈଶ୍ୱର ବୋଲି ଯେଉଁ ଶବ୍ଦ ଏଇ ଦୁନିଆରେ ରହିଅଛି, ସେ ଈଶ୍ୱର ଶବ୍ଦଟି ମଧ୍ୟ ସମସ୍ତଙ୍କୁ ଜଣା। କେହି ମଧ୍ୟ କହିପାରେ ନାହିଁ ଯେ ସେ ଈଶ୍ୱର ଶବ୍ଦ ଜୀବନରେ କେବେ ଶୁଣି ନାହିଁ ବୋଲି। ତେବେ ଏହି ଈଶ୍ୱର ଶବ୍ଦକୁ ବିଭିନ୍ନ ଭାଷାରେ ଅଲଗା ଅଲଗା ଭାବରେ ବର୍ଣ୍ଣନା କରାଯାଏ। ହିନ୍ଦୀରେ ଈଶ୍ୱରଙ୍କୁ ଖୁଦା କୁହାଯାଏ, ଆଉ ଉର୍ଦ୍ଦୁରେ ରବ୍, ଇଂରାଜୀରେ ଗଡ୍, ଓଡ଼ିଆରେ ଈଶ୍ୱର, ତେଲୁଗୁରେ ଦେଉଡ଼ୁ। ଏହିପରି ଈଶ୍ୱରଙ୍କ ନାମ ଗୁଡ଼ିକ ଭାଷା ଅନୁଯାୟୀ ଅଲଗା ଅଲଗା ଅଟେ, କିନ୍ତୁ ଈଶ୍ୱର ହେଉଛନ୍ତି ଜଣେ। ତେବେ ଏହି ଭଗବାନ ଏବଂ ଈଶ୍ୱର ଶବ୍ଦକୁ ଆଜିର ମନୁଷ୍ୟ ପ୍ରତିଦିନ ଉଚ୍ଚାରଣ କରୁଥିଲେ ମଧ୍ୟ ସେ ଜାଣେ ନାହିଁ ଯେ ଭଗବାନ କିଏ ଆଉ ଭଗବାନ ଓ ଈଶ୍ୱର ମଧ୍ୟରେ କ'ଣ ସମ୍ପର୍କ ରହିଛି। ତେବେ ପ୍ରଥମ ପ୍ରଶ୍ନ ହେଉଛି, ଭଗବାନ ଶବ୍ଦର ଅର୍ଥ କ'ଣ? ସାଧାରଣ ମନୁଷ୍ୟ ଦୃଷ୍ଟିରେ ଯିଏ ଅସାଧାରଣ, ସିଏ ଭଗବାନ ଅଟେ। ଯଦି ଆମେ ଆଉ ଟିକିଏ ଭଲ ଭାବରେ ଆଲୋଚନା କରିବା, ତେବେ ସାଧାରଣ ମଣିଷ ତୁଳନାରେ ଯେଉଁ ମନୁଷ୍ୟ ଅଧିକ କିଛି କରିଥାଏ ବା ହେଇଥାଏ, ସେ ହେଉଛି ଭଗବାନ। ଆଜିର ମନୁଷ୍ୟ କାହାକୁ ମଧ୍ୟ ଭଗବାନ ଭାବରେ ତିଆରି କରିପାରେ। ସେ ମନୁଷ୍ୟ ହେଉ, ପଥର ହେଉ, ବୃକ୍ଷ ହେଉ କିମ୍ବା ଯେକୌଣସି ଜିନିଷ ହେଉନା କାହିଁକି, ମନୁଷ୍ୟ ତାହାକୁ ଭଗବାନ ଭାବରେ ଉପସ୍ଥାପନା କରିପାରିବ। ଏଥିରେ କୌଣସି ସନ୍ଦେହ ନାହିଁ। ଏହା ମନୁଷ୍ୟ ହାତର କଥା। ମନୁଷ୍ୟ ଏହା କରିପାରିବ। ଏହି କାମ କରିବା ପାଇଁ ମନୁଷ୍ୟ ପାଇଁ କୌଣସି ଅସମ୍ଭବର ବିଷୟ ହିଁ ନାହିଁ। ତେବେ କ'ଣ ମନୁଷ୍ୟ ଏହି କାମ ଆଜି ପର୍ଯ୍ୟନ୍ତ କରି ଆସୁଅଛି କି, କରୁଅଛି କି? ତାର କେତୋଟି ଉଦାହରଣ ଆମେ ଦେଖିବା। ପ୍ରଥମ ହେଉଛି ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନକୁ ମନୁଷ୍ୟ ଫିଲ୍ମ ଦୁନିଆରେ ଭଗବାନ ବୋଲି କହେ, କାରଣ ଅମିତାଭ ବଚ୍ଚନ ଆଜି ମଧ୍ୟ ବିଖ୍ୟାତ ଆଉ ସାଧାରଣ ମନୁଷ୍ୟ ତୁଳନାରେ ଅସାଧାରଣ ବ୍ୟକ୍ତି ଅଟନ୍ତି। ଫିଲ୍ମ ଦୁନିଆରେ ଅମିତାଭ ବଚ୍ଚନ ଯେତେ ମଧ୍ୟ ରେକର୍ଡ ତିଆରି କରିଛନ୍ତି, ତାହା ସାଧାରଣ ମନୁଷ୍ୟ ପକ୍ଷରେ ଅସମ୍ଭବ। ଆଜିର ଏହି ବିଖ୍ୟାତ ଫିଲ୍ମ ଷ୍ଟାରଙ୍କ ପାଖରେ ଅଭାବ କୋଟି କୋଟି ସମ୍ପତ୍ତି, ଟଙ୍କା ପଇସା ଆଉ ଗାଡ଼ି ମଟର ଅଛି। ଜଗତର ସମସ୍ତ ସୁଖ ବିଳାସ ଅମିତାଭ ବଚ୍ଚନଙ୍କ ପାଖରେ ରହିଛି। ଅମିତାଭ ବଚ୍ଚନ ହେଉଛନ୍ତି ସବୁଠାରୁ ସଫଳତା ପ୍ରାପ୍ତି ହେଇଥିବା ଜଣେ ଫିଲ୍ମ ଷ୍ଟାର। ଆଜିର ଦୁନିଆରେ ତାହାଙ୍କର ନାମ ଏକ ବ୍ରାଣ୍ଡ ସହିତ ସମାନ ଅଟେ। ଯେପରି ଓୟୋ, ଓଲା ନାମ ଗୁଡ଼ିକ ଗୋଟିଏ ଗୋଟିଏ ବ୍ରାଣ୍ଡ, ଠିକ୍ ସେହିପରି ଅମିତାଭ ବଚ୍ଚନ ମଧ୍ୟ ବିଖ୍ୟାତ ଅଟନ୍ତି। ଖାସ୍ ସେଇଥିପାଇଁ ଅମିତାଭ ବଚ୍ଚନକୁ ଆଜିର ଦୁନିଆ ଜଣେ ଭଗବାନ ଭାବରେ ମାନ୍ୟ କରେ, ଫିଲ୍ମ ଦୁନିଆର ଭଗବାନ। ତେବେ ବନ୍ଧୁଗଣ, ଯେପରି ମୁଁ ଆପଣଙ୍କୁ କହିଥିଲି ଯେ ମଣିଷ ଆଜିର ମନୁଷ୍ୟ କାହାକୁ ମଧ୍ୟ ଭଗବାନ ଭାବରେ ତିଆରି କରିପାରେ। ତେଣୁ ଭଗବାନ ଭାବରେ ମନୁଷ୍ୟ କାହାକୁ ମଧ୍ୟ ବାଛିପାରେ, କାହାକୁ ମଧ୍ୟ ତିଆରି କରିପାରେ। ଆପଣଙ୍କର ମନେ ଥିବ, ଯେତେବେଳେ ଲକଡାଉନ ହେଇଥିଲା, ଆଉ ସେତେବେଳେ କ'ଣ ହେଇଥିଲା? ଯେତେବେଳେ ଅନେକ ଶ୍ରମିକମାନେ ଯେତେବେଳେ ବାହାରେ ଫସିଥିଲେ, ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଆସିପାରୁନଥିଲେ, ଓଡ଼ିଶାକୁ ଆସିପାରୁନଥିଲେ, ସେତେବେଳେ ସୋନୁ ସୁଦ ଲୋକମାନଙ୍କର ବହୁତ ସାହାଯ୍ୟ କରିଥିଲେ। ଆଉ ସେ କ'ଣ କରିଥିଲେ? ନିଜ ହାତରୁ ପଇସା ଖର୍ଚ୍ଚ କରି, ଗାଡ଼ି କରି, ଟ୍ରେନ୍ ଗାଡ଼ି କରି ଲୋକମାନଙ୍କୁ ନିଜ ନିଜ ଘରକୁ ପଠାଇଥିଲେ।
ଏଇଥିପାଇଁ ଲୋକମାନେ ଭଗବାନଙ୍କ ଫଟୋ ଜାଗାରେ ସୋନୁ ସୁଦଙ୍କର ଫଟୋକୁ ମଧ୍ୟ ବସେଇକି ସେମାନେ ପୂଜା କରୁଥିଲେ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତେବେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆପଣ ଜାଣିପାରିବେ। ଆଉ ଏଇ ଲକଡାଉନ ଟାଇମରେ ସୋନୁ ସୁଦ ହିନ୍ଦୁମାନଙ୍କ ପାଇଁ ଏକ ଭଗବାନ ସଦୃଶ ଥିଲେ। କାରଣ କେହି ମଧ୍ୟ ଯେତେବେଳେ ସାହାଯ୍ୟ କଲେ ନାହିଁ, ସେତେବେଳେ ସୋନୁ ସୁଦ ଏବଂ ତାଙ୍କର ଟିମ୍ ଆଗେଇ ଆସିଥିଲେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ସାହାଯ୍ୟ ମଧ୍ୟ କଲେ। ତେବେ ମୁଁ ଯେମିତି କହିଲି, ମଣିଷକୁ ମଣିଷ ଭଗବାନ ରୂପରେ ମଧ୍ୟ ତିଆରି କରିପାରେ। ମଣିଷ ଯେକୌଣସି ବିଷୟକୁ ଭଗବାନ ଭାବରେ ସଜାଇପାରେ। ଏବଂ ଦ୍ୱିତୀୟ ହେଉଛନ୍ତି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କୁ ଆଜିର ଦୁନିଆ କ୍ରିକେଟର ଭଗବାନ ଭାବରେ ମାନ୍ୟ କରେ। ସଚିନ ତେନ୍ଦୁଲକର ହେଉଛନ୍ତି କ୍ରିକେଟ ଦୁନିଆର ଭଗବାନ। ଲୋକମାନେ ତେନ୍ଦୁଲକରଙ୍କୁ କାହିଁକି ଭଗବାନ ଭାବରେ ମାନ୍ୟ କରନ୍ତି, ତାର ମଧ୍ୟ କାରଣ ରହିଛି। କାରଣ ତେନ୍ଦୁଲକର ତାଙ୍କ ଖେଳ ଜୀବନରେ, କ୍ରିକେଟ ଜୀବନରେ ଏତେ ରେକର୍ଡ କରିଛନ୍ତି ଯେ ଜଣେ ସାଧାରଣ ମନୁଷ୍ୟ ଏହି ରେକର୍ଡ ସବୁ ଭାଙ୍ଗିବା ଅସମ୍ଭବ। ସାଧାରଣତଃ ମନୁଷ୍ୟ କଥା ଛାଡ଼ନ୍ତୁ, ଜଣେ ଇଣ୍ଟରନ୍ୟାସନାଲ କ୍ରିକେଟର ମଧ୍ୟ ତେନ୍ଦୁଲକରଙ୍କର ସମସ୍ତ ରେକର୍ଡ ଭାଙ୍ଗିବା ବହୁତ କଷ୍ଟକର ବିଷୟ। ଆଉ ଆଜିର କ୍ରିକେଟ ଦୁନିଆରେ ତେନ୍ଦୁଲକର ଏମିତି ବିଖ୍ୟାତ ହୋଇଯାଇଛନ୍ତି ଯେ ପ୍ରାୟ ଘରେ ଘରେ ତେନ୍ଦୁଲକରଙ୍କର ନାମ ଜଣାଶୁଣା ଅଟେ। ସେଥିପାଇଁ ଆଜିର ଜଗତ ସଚିନ ତେନ୍ଦୁଲକରଙ୍କୁ ଭଗବାନ ଭାବରେ ମାନ୍ୟ କରେ। ଏବଂ ତୃତୀୟ ହେଉଛି ଡକ୍ଟର ଭି ଆର୍ ଆମ୍ବେଦକର। ଆଜିର ଦୁନିଆରେ ଜନସାଧାରଣ ଆମ୍ବେଦକରଙ୍କୁ ଭଗବାନ ରୂପରେ ମାନ୍ୟ କରନ୍ତି। କିଛି ଦିନ ତଳେ ମୁଁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆମ୍ବେଦକରଙ୍କ ଉପରେ ବନେଇଥିଲି ଆଉ ମୁଁ କହିଥିଲି, ପ୍ରମାଣ ମଧ୍ୟ ଦେଇଥିଲି ଯେ ଲୋକମାନେ ଆମ୍ବେଦକରଙ୍କ ସାମ୍ନାରେ ଧୂପ ଜଳାଇ ତାକୁ ଭଗବାନ ରୂପରେ ପୂଜା କରୁଛନ୍ତି। ଆଉ ଯେତେବେଳେ ସେମାନଙ୍କୁ ପଚରାଗଲା, ତୁମେମାନେ ଆମ୍ବେଦକରକୁ କାହିଁକି ପୂଜା କରୁଛ, ସେମାନେ ଉତ୍ତର ଦେଇଥିଲେ, ଆମେ ଆମ୍ବେଦକରକୁ ଏଇଥିପାଇଁ ପୂଜା କରୁଛୁ ଯେହେତୁ ଆମ୍ବେଦକର ଆମକୁ ସମସ୍ତ ଅଧିକାର ଦେଇଛନ୍ତି, ସେଥିପାଇଁ ଆମେମାନେ ଆମ୍ବେଦକରଙ୍କୁ ପୂଜା କରୁଅଛୁ। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ପରିଦର୍ଶନ କରି ଦେଖିପାରିବେ। ତେବେ ଆଜିର ଦୁନିଆରେ ମନୁଷ୍ୟ ଆମ୍ବେଦକରଙ୍କୁ ମଧ୍ୟ ନିଜର ଭଗବାନ ଭାବରେ ମାନ୍ୟ କରେ। ଏବଂ ଚତୁର୍ଥ, ଏହିପରି ମନୁଷ୍ୟମାନେ ତ ଅନେକ ଅଛନ୍ତି ଯେଉଁମାନେ ଭଗବାନ ଭାବରେ ପୂଜା ପାଆନ୍ତି। ଏହାଛଡ଼ା ମନୁଷ୍ୟ ପାହାଡ଼କୁ ମଧ୍ୟ ଭଗବାନ ବୋଲି ମାନ୍ୟ କରେ ଓ ତାହାର ପୂଜା କରେ। ମଣିଷ ଗଛକୁ ମଧ୍ୟ ଭଗବାନ ବୋଲି ମାନ୍ୟ କରେ ଏବଂ ତାହାର ପୂଜା ମଧ୍ୟ କରେ। ମଣିଷ ପଥର, ସୂର୍ଯ୍ୟ, ଚନ୍ଦ୍ର, ମାଟି, ପବନ, ଅଗ୍ନି ଇତ୍ୟାଦି ସୃଷ୍ଟ ବିଷୟକୁ ମଧ୍ୟ ଭଗବାନ ବୋଲି ମାନ୍ୟ କରି ତାହାର ପୂଜା ମଧ୍ୟ କରିଥାଏ। କାରଣ ଏ ସମସ୍ତ ବିଷୟ ହେଉଛି ମନୁଷ୍ୟ ପାଇଁ ଅସାଧାରଣ ବିଷୟ। ତେବେ ମୁଁ ଯେପରି ଆପଣ କହିଥିଲି ଯେ ଆଜିର ମନୁଷ୍ୟ କାହାକୁ ମଧ୍ୟ ଭଗବାନ ଭାବରେ ବନେଇ ଦେଇପାରେ, କାହାକୁ ମଧ୍ୟ। ତେବେ ମୋର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଈଶ୍ୱର କ'ଣ ଏହିପରି ଅଟନ୍ତି କି? ଈଶ୍ୱର କ'ଣ ଭଗବାନ ସଦୃଶ୍ୟ ଅଟନ୍ତି କି? ତେବେ ଚାଲନ୍ତୁ ଈଶ୍ୱରଙ୍କ ସମ୍ପର୍କରେ ଆମେ ଜାଣିବା। ତାପରେ ଆପଣ ଡିସାଇଡ୍ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ପ୍ରକୃତରେ ଭଗବାନ ଏବଂ ଈଶ୍ୱର ଏକ ଅଟନ୍ତି ନା ଅଲଗା ଅଟନ୍ତି। ଆମେ ବର୍ତ୍ତମାନ ଈଶ୍ୱରଙ୍କ ବିଷୟରେ ଆଲୋଚନା କରିବା। ଈଶ୍ୱର ପ୍ରକୃତରେ କିପରି ହେବା ଦରକାର? ପ୍ରକୃତରେ ଯିଏ ସତ୍ୟ ଈଶ୍ୱର ଅଟନ୍ତି, ତାହାଙ୍କର ଗୁଣ ଚରିତ୍ର କିପରି ହେବା ଦରକାର? ସତ୍ୟ ପରମେଶ୍ୱର କିଏ? ଏହି ବିଷୟରେ ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ରହିଛି। ସତ୍ୟ ପରମେଶ୍ୱରଙ୍କ ବିଷୟରେ ମୋ ଚ୍ୟାନେଲରେ ଏକ ଭିଡ଼ିଓ ସିରିଜ ରହିଅଛି, ଯେଉଁଠି ମୁଁ ପ୍ରମାଣର ସହିତ ବର୍ଣ୍ଣନା କରିଅଛି ଯେ ସତ୍ୟ ଈଶ୍ୱର କିଏ। ଯଦି ଆପଣ ସେଇ ଭିଡ଼ିଓ ସିରିଜ ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ପୁରୁଣା ଭିଡ଼ିଓକୁ ଯିବାକୁ ପଡ଼ିବ। ତେବେ ସେଠାରେ ଆପଣ ଭିଡ଼ିଓକୁ ପାଇପାରିବେ। ତେବେ ଈଶ୍ୱର କିଏ? ପ୍ରଥମ, ଈଶ୍ୱର ସର୍ବଶକ୍ତିମାନ ହେବା ଜରୁରୀ ଅଟେ। ସର୍ବଶକ୍ତିମାନର ଅର୍ଥ ଆପଣ ବୁଝିପାରୁଥିବେ? ସର୍ବଶକ୍ତିମାନ ଅର୍ଥ ଆପଣ ବୁଝିପାରୁଛନ୍ତି ତ?
ସର୍ବଶକ୍ତିମାନ ଅର୍ଥ ହେଉଛି ସବୁଠାରୁ ଶକ୍ତିଶାଳୀ। ଯଦି ଆପଣ ମୋତେ ପ୍ରଶ୍ନ କରିବେ ଯେ ଜଗତରେ ସବୁଠାରୁ ଶକ୍ତିଶାଳୀ ବିଷୟ କ'ଣ ଅଟେ, ତେବେ ମୋର ଉତ୍ତର ହେବ ମୃତ୍ୟୁ। ମୃତ୍ୟୁ ଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ। ଜଗତରେ ଯେତେ ବି ବିଷୟ ରହିଅଛି, ସବୁଠାରୁ ଶକ୍ତିଯୁକ୍ତ ହେଉଛି ମୃତ୍ୟୁ। ମୃତ୍ୟୁ ଏପରି ଏକ ଜିନିଷ ଯାହା କାହାକୁ ମଧ୍ୟ ଛାଡ଼େ ନାହିଁ। ଜଗତରେ ଯାହାର ଜୀବନ ଅଛି, ତାର ମରଣ ମଧ୍ୟ ଅଛି, ତାହାର ମୃତ୍ୟୁ ଅଛି। ଜଗତରେ ମନୁଷ୍ୟ ଶାରୀରିକ ଓ ମାନସିକ ଭାବରେ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ତାହାର ଶାରୀରିକ ମୃତ୍ୟୁ ସୁନିଶ୍ଚିତ ଅଟେ। ତେଣୁ ଗୋଟିଏ ଲୋକ କଥା ରହିଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଅର୍ଥାତ୍ ଏହି ମର୍ତ୍ତ୍ୟରେ ଯିଏ ବି ଜନ୍ମ ହେବ, ତାର ମରଣ ସୁନିଶ୍ଚିତ ଅଟେ। କିନ୍ତୁ ସର୍ବଶକ୍ତିମାନ କିଏ? ଏ ମୃତ୍ୟୁକୁ ମଧ୍ୟ ଯିଏ ପରାସ୍ତ କରିପାରିବ, ସେ ହେଉଛନ୍ତି ସର୍ବଶକ୍ତିମାନ। ଆଉ ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି, ଯିଏ ମୃତ୍ୟୁକୁ ମଧ୍ୟ ପରାସ୍ତ କରିପାରନ୍ତି। ଏବଂ ଦ୍ୱିତୀୟ ହେଉଛି ଈଶ୍ୱର ସର୍ବଜ୍ଞାନୀ ଅଟନ୍ତି। ପରମେଶ୍ୱରଙ୍କ ଜ୍ଞାନ ଅସୀମ ଅଟେ। ସର୍ବଜ୍ଞାନୀର ଅର୍ଥ ହେଉଛି ସବୁଠାରୁ ଜ୍ଞାନୀ, ଯିଏ ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ସବୁକିଛି ଜାଣିପାରୁଛି। ସତ୍ୟ ପରମେଶ୍ୱର ସର୍ବଜ୍ଞାନୀ ହେବା ନିହାତି ଜରୁରୀ ଅଟେ। ଏହା ହେଉଛି ଈଶ୍ୱରଙ୍କର ସାମର୍ଥ୍ୟ। ଈଶ୍ୱର ଅନ୍ୟର ମନର କଥାକୁ ମଧ୍ୟ କହିପାରିବେ। ସେ ଶକ୍ତି କେବଳ ଈଶ୍ୱରଙ୍କ ଠାରେ ଅଛି। ଈଶ୍ୱରଙ୍କର ଛଡ଼ା ସେହି ଶକ୍ତି ଆଉ କାହାଠାରେ ନାହିଁ। ତୃତୀୟ, ଈଶ୍ୱର ସର୍ବଦର୍ଶୀ ଏବଂ ସର୍ବବ୍ୟାପୀ ଅଟନ୍ତି। ସର୍ବଦର୍ଶୀର ଅର୍ଥ ହେଉଛି ଆମେ ଈଶ୍ୱରଙ୍କୁ ଗୋଟିଏ ସମୟରେ ଏକରୁ ଅଧିକ ଜାଗାରେ ମଧ୍ୟ ପାଇପାରିବା। ପରମେଶ୍ୱର କେବଳ ଦୁଇଟି ନୁହେଁ, ପରମେଶ୍ୱର ଏକା ସମୟରେ 100ଟି ଜାଗାରେ ମଧ୍ୟ ବିଦ୍ୟମାନ ହେଇପାରିବେ, ରହିପାରିବେ। ସର୍ବବ୍ୟାପୀର ଅର୍ଥ ହେଉଛି ସବୁଆଡ଼େ ବ୍ୟାପୀ ରହିଛନ୍ତି। ପରମେଶ୍ୱର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏପରିକି ସର୍ବତ୍ର ବ୍ୟାପୀ ରହିଛନ୍ତି। ସେଥିପାଇଁ ତାଙ୍କୁ ସର୍ବବ୍ୟାପୀ ବୋଲି କୁହାଯାଏ। ଏବଂ ଚତୁର୍ଥ ହେଉଛି ଈଶ୍ୱର କେବେ ହେଲେ ଅସ୍ତ୍ର ଧାରଣ କରନ୍ତି ନାହିଁ, କଦାପି କରନ୍ତି ନାହିଁ। ଏହା ହେଉଛି ଈଶ୍ୱରଙ୍କର ସବୁଠାରୁ ସ୍ପେଶିଆଲ ଗୁଣ ଅଟେ। ହଁ, ଭଗବାନ ବିବାହ କରିପାରନ୍ତି, ଭଗବାନ ମାନେ ଅସ୍ତ୍ର ଧାରଣ କରିପାରନ୍ତି, କିନ୍ତୁ ଈଶ୍ୱର କେବେ ହେଲେ ଅସ୍ତ୍ର ଧାରଣ କରନ୍ତି ନାହିଁ କି ବିବାହ କରନ୍ତି ନାହିଁ। କାରଣ ଈଶ୍ୱରଙ୍କ ମୁଖର ନିର୍ଗତ ପ୍ରତ୍ୟେକ ବାକ୍ୟ ଅସ୍ତ୍ର ସହିତ ସମାନ ଅଟେ। ତେବେ ଶେଷରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଭଗବାନ ଏବଂ ଈଶ୍ୱର ଦୁଇ ଜଣ ଏକ ନୁହନ୍ତି, ଦୁଇ ଜଣ ଅଲଗା ଅଲଗା ଅଟନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏଇଠାରେ ବିଦାୟ ନେଉଅଛି। ପୁଣି ଥରେ ଦେଖାହେବ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।